ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଭିଡ଼ିଓରେ ଆମେ ଆଲୋଚନା କରିବା ଘଣ୍ଟି ବଜାଇବାର ନିୟମ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, ଆମେ ତ ପୂଜା ସମୟରେ ଘଣ୍ଟି ବଜାଉଛୁ, ଘଣ୍ଟି ବଜାଇବାର ନିୟମ ପୁଣି ରହିଛି? ପ୍ରକୃତରେ ଘଣ୍ଟି ବଜାଇବାର ନିୟମ ମଧ୍ୟ ରହିଛି ଏବଂ ଏହା ମଧ୍ୟ ଶାସ୍ତ୍ରୀୟ ବିଧି। ଆମେ ଠାକୁରଙ୍କର ପୂଜା ଯେତେବେଳେ କରିଥାଉ, କେତେ ଗୁଡ଼ିଏ ନିୟମକୁ ଅନୁସରଣ କରିଥାଉ, କେତେ ଗୁଡ଼ିଏ ଶାସ୍ତ୍ରୀୟ ବିଧି ଥାଏ, କେତେ ଗୁଡ଼ିଏ ମାନ୍ୟତା ଥାଏ, କେତେ ଗୁଡ଼ିଏ ବିଶ୍ୱାସ ଥାଏ। ତେଣୁ ସେଇ ଶାସ୍ତ୍ରୀୟ ମାନ୍ୟତା ବିଶ୍ୱାସ ଆଧାରରେ ଅନେକ ଗୁଡ଼ିଏ ନୀତି ନିୟମ ବିଧିକୁ ମଧ୍ୟ ସ୍ଥିରୀକୃତ କରାଯାଇଛି। ଦର୍ଶକ ବନ୍ଧୁ, ଆମେ ଘରେ ସବୁବେଳେ ଠାକୁର ପୂଜା କରିଥାଉ। ପ୍ରତ୍ୟେକ ଦିନ ଠାକୁର ପୂଜା ସମୟରେ ଆମର ଘଣ୍ଟିର ବ୍ୟବହାର ହୋଇଥାଏ। ଆମର ଅନେକ ପ୍ରକାର ଘଣ୍ଟି ବଜାରରେ ଉପଲବ୍ଧ ହେଉଛି। ତେବେ ଯାହା ବିଶ୍ୱାସ କରାଯାଏ, ଯାହା ଶୁଭ, ତାହା ହେଉଛି ସାଧାରଣତଃ ଗରୁଡ଼ ଘଣ୍ଟି ବା ବୃଷଭ ଘଣ୍ଟି। ଆପଣମାନେ ଯଦି ଠାକୁର ପୂଜା ପାଇଁ ଘଣ୍ଟି କିଣୁଛନ୍ତି, ଗୃହସ୍ଥ ଜୀବନରେ ଏହି ଦୁଇଟି ଘଣ୍ଟିକୁ କିଣିବେ। ଗରୁଡ଼ ଘଣ୍ଟି ଅର୍ଥାତ୍ ଗରୁଡ଼ ଯୋଡ଼ହସ୍ତ ମୁଦ୍ରାରେ ଥିବେ, ସେହି ମୁଦ୍ରାରେ ଥାଇ ଯେଉଁ ଘଣ୍ଟି ଥିବ ସେଇ ଘଣ୍ଟିକୁ ଆପଣମାନେ ଆଣିବେ। ନଚେତ୍ ବୃଷଭ ଘଣ୍ଟିକୁ ମଧ୍ୟ ଆପଣ ଆଣିପାରିବେ, ବୃଷଭ ଥିବେ ସେଇ ଘଣ୍ଟି ଉପରେ। ତା ସହିତ ଗଣେଶଙ୍କ ଘଣ୍ଟି ମଧ୍ୟ ମିଳୁଛି, ଆପଣମାନେ ଆଣିପାରିବେ। କିନ୍ତୁ ଗରୁଡ଼ ଘଣ୍ଟି ଓ ବୃଷଭ ଘଣ୍ଟି ସବୁଠାରୁ ଶୁଭ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେବେ ଯେତେବେଳେ ଆପଣମାନେ ଘଣ୍ଟି କିଣୁଛନ୍ତି, ଦେଖିବେ କିପରି ଭାବରେ ତାହା ଫାଟି ନଥିବ, କୌଣସି ପ୍ରକାର ଖଣ୍ଡିତ ହୋଇନଥିବ ଏବଂ ତାହାର ଯେଉଁ ଶବ୍ଦ ଆସୁଥିବ ତାହା ସୁମଧୁର ହୋଇଥିବ। ଅନେକ ଗୁଡ଼ିଏ ଘଣ୍ଟି କର୍କଶ ଶବ୍ଦ କରେ, ସେ ଘଣ୍ଟିକୁ କେବେ ବି କିଣିବେ ନାହିଁ। ବଜାରରୁ ଯେତେବେଳେ ଆପଣମାନେ ନିତ୍ୟ ଦୈନନ୍ଦିନ ଠାକୁର ପୂଜା କରିବା ପାଇଁ ଘଣ୍ଟି କିଣିକି ଆଣୁଛନ୍ତି, ଦେଖିବେ କୌଣସି ପ୍ରକାର ସେଥିରେ ଦାଗ ହୋଇନଥିବ, କଟା ଦାଗ ନଥିବ, ଫାଟି ନଥିବ, କୌଣସି ପ୍ରକାର ଭଗ୍ନ ଅବସ୍ଥାରେ ତାହା ନଥିବ ଏବଂ ସୁମଧୁର ହାଲକା ଶବ୍ଦ କରୁଥିବ। ସେଇ ଘଣ୍ଟିକୁ ହିଁ ଆପଣମାନେ ବାଛିବେ। ଏବଂ ସେଇ ଘଣ୍ଟିକୁ ଘରକୁ ଆଣିବା ପରେ ପ୍ରଥମେ ଯେତେବେଳେ ତାକୁ ପୂଜା କରିବା ପାଇଁ ଉପଯୋଗୀ କରିବେ, କେତେ ଗୁଡ଼ିଏ ନିୟମ ମଧ୍ୟ ରହିଛି। ଘଣ୍ଟି ଯେତେବେଳେ ପୂଜା ଉପଯୋଗୀ କରାଯିବ, ସେତେବେଳେ ତାକୁ ପ୍ରଥମେ ପଞ୍ଚାମୃତରେ ବୁଡ଼ାଇ ରଖାଯିବ ବା କଞ୍ଚା କ୍ଷୀରରେ ବୁଡ଼େଇକି ରଖିବେ ଏବଂ ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମଃ ଶିବାୟ, ପଞ୍ଚଦେବତାଙ୍କର ମନ୍ତ୍ରକୁ ଆପଣମାନେ ମଧ୍ୟ ଉଚ୍ଚାରଣ କରିପାରିବେ। ତେବେ ସୂର୍ଯ୍ୟୋଦୟ ପରେ ହିଁ ଆପଣମାନେ ଘଣ୍ଟିକୁ ପ୍ରଥମେ ଆକ୍ଟିଭେଟ୍ କରିବେ। ଯେପରି ଶଙ୍ଖ ପୂଜା ପାଇଁ ଉପଯୋଗୀ କରାଯାଏ, ଘଣ୍ଟିକୁ ପୂଜା ପାଇଁ ଉପଯୋଗୀ କରାଯାଏ। ତେଣୁ ପଞ୍ଚାମୃତରେ କିଛି ସମୟ ବୁଡ଼େଇ ରଖିନେବେ ବା କଞ୍ଚା କ୍ଷୀରରେ ବୁଡ଼େଇ ରଖିନେବେ। ମନେ ରଖିବେ, ଶଙ୍ଖ ହେଉ ବା ଘଣ୍ଟି ହେଉ, କେବେ ବି ତାକୁ ତଳେ ରଖିବେ ନାହିଁ। ଆପଣମାନେ ଗୋଟିଏ ପିଢ଼ା ଉପରେ ରଖିପାରିବେ, ପିଢ଼ାକୁ ଶୁଦ୍ଧ ପୂଜା କରିଥିବେ ଏବଂ ତାରି ଉପରେ ରଖିବେ ବା ଗୋଟିଏ ପିତ୍ତଳ ଥାଳିରେ ମଧ୍ୟ ଘଣ୍ଟି ଆଉ ଶଙ୍ଖକୁ ସବୁବେଳେ ରଖିବେ। ଷ୍ଟାଣ୍ଡରେ ମଧ୍ୟ ରଖିପାରିବେ ଶଙ୍ଖକୁ, କେବେ ବି ତଳେ ରଖିବେ ନାହିଁ। ତେଣୁ ପୂଜା ପାଇଁ ଉପଯୋଗୀ କରିବା ପରେ ତାପରେ ହିଁ ତାକୁ ଆସ୍ଥାନ ଦେବେ, ପିତ୍ତଳ ଥାଳି ବା ଗୋଟିଏ ପିଢ଼ା ଉପରେ ରଖିବେ।